ନମସ୍କାର, ମୁଁ ସଂଗ୍ରାମ। ଆଜି ଆରମ୍ଭ କରିବା ଡ୍ରାଇଭରଙ୍କ ଦୁଃଖ। ତ ଡ୍ରାଇଭର DRIV ଯେଉଁ ଆର କଥା କୁହାହେଉଛି, ତା କଥା ମୁଁ ଯାଉନି, ଚାଳକ ବୋଲି କହୁଛି। ତ ଆପଣମାନେ ଜାଣିଥିବେ, ଭାରତ ଏଡ଼େ ବଡ଼ ଦେଶରେ ଯଦି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ମାଲ ପରିବହନ ହେଉ ବା ଯାତ୍ରୀ ପରିବହନ ହେଉ, ଏଠି ଚାଳକମାନଙ୍କର ଭୂମିକା ଅଧିକ। ଆ ଭିତରେ ମାନ୍ୟବର ଓଡ଼ିଶା ସରକାର ଗୋଟିଏ ଡ୍ରାଇଭରଙ୍କ ବା ଚାଳକଙ୍କ ଉଦ୍ଦେଶ୍ୟରେ ଗୋଟିଏ ହେଲ୍ଥ ୱେଲଫେୟାର ଫଣ୍ଡ ବନେଇଥିଲେ, ଯାହାକି କୌଣସି ଦୁର୍ଘଟଣା ସମୟରେ ଯଦି କିଛି ଅଘଟଣ ଘଟେ, ତାହେଲେ ଗୋଟେ ସରକାରୀ ଅନୁକମ୍ପା ମିଳିବ। କିନ୍ତୁ ଆଜି ଯେଉଁ ଗାଡ଼ି ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଏମାନେ ହେଉଛନ୍ତି ସାଧାରଣତଃ ଅଟୋ ରିକ୍ସା ଚାଳକ। ଆପଣ କହିବେ, ଏ ଅଟୋ ରିକ୍ସା ଶବ୍ଦ କେଉଁଠୁ ଆସିଲା? ଯେତେବେଳେ ସରକାର, ମାନ୍ୟବର ପରିବହନ ମନ୍ତ୍ରୀ କୁହନ୍ତୁ ବା ମାନ୍ୟବର ଅତି ପ୍ରିୟ ଆମ ସରକାର ମୋହନ ମାଝୀ ମହୋଦୟ, ଏକଥା ହୃଦୟଙ୍ଗମ କରନ୍ତୁ, ଶୁଣନ୍ତୁ। ଆପଣମାନେ କହୁଛନ୍ତି ଇଏ ଲୋକଙ୍କ ସରକାର, ଇଏ ଆମ ସରକାର। ତ ଆମ ସରକାରରେ ପକ୍ଷପାତ କେମିତି? ଯଦି ଆପଣ ସମସ୍ତ ଚାଳକ ବୋଲି କହୁଛନ୍ତି, ଏମାନେ ଯାହା ଆପଣଙ୍କର ଟିକସ ଅଛି, ଏମାନେ ତା ପ୍ରକ୍ରିୟା ଭରଣ କରୁଛନ୍ତି ଏବଂ ଆପଣ ସେମାନଙ୍କୁ ଗୋଟିଏ ଲାଇସେନ୍ସ ମଧ୍ୟ ଦେଉଛନ୍ତି। ଏବଂ ଯେଉଁ ଅଟୋ ରିକ୍ସା ବୋଲି ଆପଣ କହୁଛନ୍ତି, ଏମାନେ ରିକ୍ସା ଡ୍ରାଇଭର ବୋଲି କହୁଛନ୍ତି, ଏମାନଙ୍କୁ ଗୋଟେ ନିମ୍ନ ଦୃଷ୍ଟିରେ ଦେଖିଲା ଭଳି ଆପଣ କାମ କରୁଛନ୍ତି। ସେମାନଙ୍କ ପାଇଁ କ'ଣ କଲେ ନା, ଆପଣଙ୍କର ଲେବର କାର୍ଡ଼ ମାଧ୍ୟମରେ ବା ଇ ଶ୍ରମ କାର୍ଡ଼ରେ ଯେଉଁ ସୁବିଧା ଅଛି, ଏଇ ଅଟୋ ଚାଳକମାନଙ୍କୁ ସେ ସୁବିଧା ଦିଆଯିବ। ଆଜି ଯଦି ଦେଖିବେ, ଇଏ ତ ଆଜି 30ଟା ଜିଲ୍ଲାରେ ଡ୍ରାଇଭର ମହାସଂଘ ତରଫରୁ ଦାବିପତ୍ର ମାନ୍ୟବର କଲେକ୍ଟରଙ୍କ ମହୋଦୟଙ୍କ ଜରିଆରେ ଦିଆଯିବ। କିନ୍ତୁ ଆଜି ଦୁଃଖ କ'ଣ, ଆଜି କାହିଁକି ଏ ମେଳି, ତାରି ଉପରେ ଯିବାର ଅଛି। ତ କଥା ଉଠୁଛି, ଦେଖନ୍ତୁ, ଏ ଯେଉଁ ଡବଲ ଷ୍ଟାଣ୍ଡାର୍ଡ଼ରେ ଏଇ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଏ ଯେଉଁ ଖେଳିବା ଖେଳୁଛି, ଇଏ ଗୋଟେ ଅତି ଭୟଙ୍କର। ତ ଗୋଟେ ପଟେ ଆପଣ ଏ ଯେଉଁ ଅଟୋ ଚାଳକ ବା ଅଟୋ ରିକ୍ସା ବୋଲି କହୁଛନ୍ତି, ଏମାନଙ୍କୁ ଶ୍ରମିକ ବୋଲି ଗୋଟେ ନିମ୍ନ ଦୃଷ୍ଟିରେ ଦେଖୁଛନ୍ତି। ଯଦି ଏମାନେ ଶ୍ରମିକ, ମାନି ନିଅନ୍ତୁ ଏମାନେ ଶ୍ରମିକ, ତେବେ ଶ୍ରମିକ ଯଦି ଅଟୋ ରିକ୍ସା ବା ରିକ୍ସା ଚଲାଉଛି, ତାହେଲେ ଆଗରୁ ପଞ୍ଚାୟତ ମାନଙ୍କରେ ବିଭିନ୍ନ ଜାଗାରେ ଗୋଟିଏ ଟିଣ ପ୍ଲେଟ୍ ଲାଗୁଥିଲା, 5 ଟଙ୍କା 2 ଟଙ୍କା ବୋଧେ ଏବେ ଦରଦାମ ଥିବ। ଆପଣ ଗାଡ଼ିମାନଙ୍କର ସେ 2 ଟଙ୍କିଆ ପ୍ଲେଟ୍ ଲଗାନ୍ତୁ। ଆପଣ ଇନ୍ସୁରାନ୍ସ, ପରମିଟ୍, ଫିଟନେସ୍ କିଛି କରିବା ଆବଶ୍ୟକ ନାହିଁ, କାହିଁକିନା ଲେବରଙ୍କର ଏ ଜିନିଷ କ'ଣ ଦରକାର ହେବ? ଲେବରଙ୍କର ଯେଉଁ ଆପଣ ସରକାରୀ ପ୍ରାପ୍ତ ଯେଉଁ ଲାଇସେନ୍ସ କଣ୍ଡକ୍ଟ ଦେଉଛି, ତା ମଧ୍ୟ ଉଠାଇ ନିଅନ୍ତୁ, ସେ ପଇସା ଆପଣଙ୍କୁ ରିଫଣ୍ଡ କରିଦିଅନ୍ତୁ। ଏମାନେ ଯେଉଁ ଲେବରଙ୍କୁ ଯେଉଁ ଅନୁକମ୍ପା ମିଳୁନି, ଅନୁକମ୍ପା ରାଶି ଏମାନେ ପାଆନ୍ତୁ। ତ ଆପଣ ଗୋଟିଏ ନିର୍ଦ୍ଦିଷ୍ଟ କରନ୍ତୁ ଯେ ଏମାନେ ବାସ୍ତବରେ ଇଏ ଗାଡ଼ି ଚାଳକ ନା ଇଏ ରିକ୍ସା ଚାଳକ। ତେବେ ଆପଣମାନେ ଚିନ୍ତା କରନ୍ତୁ, ଏବେ ସବୁ ଜାଗାରେ ଆଜି ପର୍ଯ୍ୟନ୍ତ ଏମାନେ ସମସ୍ତଙ୍କୁ ଠକିବା ଆରମ୍ଭ କରିଛନ୍ତି। ତ ମୁଁ ଆରମ୍ଭରୁ କହିଛି ନା, ଇଏ ସରକାର ଯେତେବେଳେ ଆମେ କହୁଛେ ଇଏ ଲୋକଙ୍କର ସରକାର, ଇଏ ଲୋକଙ୍କ କଥା ବୁଝୁଛି, ଇଏ ଲୋକଙ୍କ କଥା କେମିତି ବୁଝୁଛି? ଆଜି ସବୁ ସେକ୍ଟର ଅବସ୍ଥା ସେଇଆ। ମୁଁ ଆଜି ଅନ୍ୟ ଉପରେ ଯାଉନି, ଆଜି ଡ୍ରାଇଭରଙ୍କ ଦୁଃଖ ଉପରେ କହୁଛି। ଆପଣମାନେ ଏବେ ଇଥାନଲ୍ ମିଶ୍ରିତ ଗାଡ଼ି ଆଣିଲେ। ତ ଯଦି ଏବେ ଇଥାନଲ୍ ମିଶୁଛି, ଏବେ ଯେଉଁ କେଉଁ କେଉଁ ଗାଡ଼ି ୟାକୁ ଇଞ୍ଜିନ୍ ସପୋର୍ଟ କରିପାରେ ଏବଂ ଯେଉଁ ପୁରୁଣା ଗାଡ଼ି ଗୁଡ଼ିକ ଅଛି, ସିଏ ମଧ୍ୟ ସପୋର୍ଟ ନ କରିପାରେ। ଗୋଟେ ପ୍ରକାର ଇଏ ଗାଡ଼ି ସିଜ୍ ହେବା କାଗାର ପରେ ଆଣିକି ଆପଣ ଆଣିଦେଲେ। ଏବଂ ଗୋଟିଏ ପଟେ ଲିଥିୟମ୍ ଭଣ୍ଡାର ଆସିବା ପରେ ଏବେ ପର୍ଯ୍ୟାବରଣ ନାଁରେ, ପର୍ଯ୍ୟାବରଣ ରକ୍ଷା ନାଁରେ ଆପଣ ଇଭିକି ପ୍ରମୋଟ୍ କଲେ। ତ ଗୋଟିଏ ପଟେ ଆପଣ ତେଲ ଦରଦାମ ଅହେତୁକ ବୃଦ୍ଧି କଲେ ଏବଂ ଅନଲାଇନ୍ ଏଗ୍ରିଗେଟର କମ୍ପାନୀ ମାଧ୍ୟମରେ ଆପଣଙ୍କ ସାଥିରେ କ'ଣ ସମ୍ପର୍କ ସେ କଥା ମୁଁ ମଧ୍ୟ ଜାଣିନି, ତାଙ୍କ ସାଥିରେ ଧୀରେ ଧୀରେ ଯେଉଁ ଏଗ୍ରିଗେଟର ଆକ୍ଟର ଯେଉଁ ନିୟମ ଅଛି, ଗୋଟିଏ ମିନିମମ୍ ସପୋର୍ଟ ପ୍ରାଇସ୍ ଯାହା ରହିବା କଥା, ଯାହା ସରକାର କହିବା କଥା, ତାକୁ ଅଣଦେଖା କରି ଏବେ ଗୋଟିଏ ପାଖାପାଖି ଏବେ ଘରୋଇ କମ୍ପାନୀର ମନମାନି ଖାଲି ଏ ଗାଡ଼ି ବ୍ୟବସ୍ଥା ନୁହଁ, ସବୁ ଜାଗାରେ ଆରମ୍ଭ ହେଲାଣି। ତ ଆଜି ଯଦି ମୁଖ୍ୟ ମୁଦ୍ଦା ଉପରକୁ ଯିବା, ଆଜି ଯଦି ଦେଖିବେ କିଛି ଏ ଭାଇମାନେ ଆଜି ଏ ରାଜରାସ୍ତାକୁ ଆସିଛନ୍ତି ଧୁ ଧୁ ଖରାରେ। ଆଜି ସମୟ 12:30। ଆପଣମାନେ ଦେଖୁଥିବେ ଏ ଯେଉଁ ଖରାର ଅବସ୍ଥା କେଉଁ ହାଲ ବର୍ତ୍ତମାନ ଚାଲିଛି। ତ ଆ ଭିତରେ ନିଜର ଅଧିକାର ପାଇଁ ଆଇଦର ସରକାର ମଙ୍ଗି ଯାଆନ୍ତୁ ଯେ ନା, ତୁମେ ଶ୍ରମିକ ଆଧାରରେ ଆସୁଛ ବା ତୁମେ ଜଣେ ଜଣେ ଶ୍ରମିକ, ତେଣୁ ଶ୍ରମିକର ଏତେ ସବୁ କିଛି ଜିନିଷ କରିବା ଦରକାର ନାହିଁ। ଆପଣ ଯେଉଁ ରୋଡ଼ ଉପରେ ସକାଳ ପାଇଲେ, କଥାରେ ଅଛି ନା, ଆମର ଓଡ଼ିଶା ପୋଲିସ ଚେକିଂରେ ଧୁରନ୍ଧର, କିନ୍ତୁ ଅନ୍ୟଥରେ ସରେଣ୍ଡର। ଆପଣମାନେ ଭଲ ଭାବେ ଜାଣନ୍ତି ଏଠି ଗାଡ଼ି କେଉଁ ଭଳି ଭାବେ ପଲ୍ୟୁସନ୍ ଚେକିଂ ହେଲା ଆପଣମାନେ ଜାଣିଛନ୍ତି, ଏବଂ କାଗଜପତ୍ର କେଉଁ ଭଳିଆ ହେଲା ଚେକିଂ ହେଲା ଆପଣମାନେ ଜାଣିଛନ୍ତି। ଆପଣମାନେ ଯଦି କାଗଜପତ୍ର ନ କରୁଛନ୍ତି, ରୋଡ଼କୁ ବାହାରି ପାରିବେନି, ସତ କଥା, ଠିକ୍ ଅଛି, ଭଲ କଥା। ସରକାରଙ୍କର ଏ ପଦକ୍ଷେପକୁ ଆମେ ମଧ୍ୟ ସ୍ୱାଗତ କରୁଛୁ। ଯଦି ଗାଡ଼ିର କାଗଜପତ୍ର ନାହିଁ, ତାହେଲେ ଆମେ କେମିତି ରୋଡ଼କୁ ଯିବା?
କିନ୍ତୁ ଯେତେବେଳେ ଡ୍ରାଇଭର ଭାଇମାନଙ୍କଠୁ ବା ଚାଳକ ଭାଇମାନଙ୍କଠୁ ସବୁ କିଛି ଆପଣ ବସୁଲି ଆରମ୍ଭ କରିଦେଲେ, କିନ୍ତୁ ତାଙ୍କର ଯେତେବେଳେ ନ୍ୟାଯ୍ୟ ଦାବି, ଯେତେବେଳେ ସମାନତାର ଅଧିକାର, ଇକ୍ୱାଲିଟିର ଅଧିକାର କଥା କୁହାଯାଉଛି, ଯେତେବେଳେ one nation one government one ID କଥା ଆପଣମାନେ କହୁଛନ୍ତି, ଏ କଥା ବହୁ ଜାଗାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଆପଣମାନେ କିନ୍ତୁ ୟାକୁ ଦୁଇ ଭାଗ କରିଦେଉଛନ୍ତି। ତ ମାନ୍ୟବର ହେ ପ୍ରଧାନମନ୍ତ୍ରୀ ମହୋଦୟ, ଆମର ଓଡ଼ିଶାର ଲୋକପ୍ରିୟ ମୋହନ ମାଝୀ ସରକାର ଏବଂ ପରିବହନ ମନ୍ତ୍ରୀ ମହୋଦୟ ଏବଂ ଏହାର ସଚିବ, ଆପଣ ଟିକେ ହୃଦୟଙ୍ଗମ କରନ୍ତୁ। ଆପଣ ଗୋଟେ ପଟେ ଆମ ସରକାର କହୁଛନ୍ତି, ଆମ ସରକାର କହି ଲୋକଙ୍କର ଧରିବା ଆରମ୍ଭ କରୁଛନ୍ତି, ଇଏ କି ପ୍ରକାର ନୀତି? ଗୋଟିଏ ଷ୍ଟାଣ୍ଡରେ ଆପଣ ରୁହନ୍ତୁ, ଆଇଦର ଏମାନଙ୍କୁ ରିକ୍ସାବାଲା କରିଦିଅନ୍ତୁ କିମ୍ବା ଏମାନଙ୍କୁ ଗୋଟେ ଗାଡ଼ି ଚାଳକର ମାନ୍ୟତା ମଧ୍ୟ ଦିଅନ୍ତୁ। ଆପଣମାନେ କହୁଛନ୍ତି ଯେ ଯୁଗେ ଯୁଗେ ଅଛି ଯେ ସାରଥିର ମୂଲ୍ୟ କେତେ। ଯେତେବେଳେ ମହାଭାରତ ଯୁଦ୍ଧରେ ଆପଣ ଦେଖିଥିବେ, ଆଜି ଯଦି ଅର୍ଜୁନ ଯୁଦ୍ଧ ଲଢ଼ୁଥିଲା, କୃଷ୍ଣ ମଧ୍ୟ ସାରଥି ହେଇକି ବସିଥିଲେ। ତ ଠିକ୍ ଅଛି, ଆମେ ଏତେ ବଡ଼ ଲୋକ ନୁହଁ, ଆମେ ସାଧାରଣତଃ ଭାବେ ଆମେ ଜଣେ ଗାଡ଼ି ଚାଳକ ବା ଗାଡ଼ି ସାରଥି, କିନ୍ତୁ ଆପଣ ଏମାନଙ୍କ ପ୍ରତି ଅବିଚାର କାହିଁକି? ତେଣୁ ଆପଣମାନେ ଦେଖୁଥିବେ, ଇଏ ଆଜି ଇଏ ହେଉଛି ଖୋର୍ଦ୍ଧା ଯେଉଁ ନୂଆ ରୋଡ଼ NH bridge ତଳ। ବର୍ତ୍ତମାନ ଏଇ ଖରାରୁ ଟିକେ ତ୍ରାହି ପାଇଁ ଭାଇମାନେ ଆମର ରେଷ୍ଟ ନେଉଛନ୍ତି। ବ୍ୟାକ୍ କ୍ୟାମେରା ଆପଣମାନେ ଦେଖୁଥିବେ, ଏଠି ଅନେକ ଭାଇମାନେ ରୁଣ୍ଡ ହେଇଛନ୍ତି। ଅନ୍ୟ ଭାଇମାନେ କିଏ ଗଛ ତଳେ ଟିକେ ଗାମୁଛାରେ ପୋଛି ହେଉଛନ୍ତି, କିଏ ପାଣି ପିଇ ଚାଲିଛନ୍ତି ଏବଂ ଅନ୍ୟମାନେ ଯେ ଯାହା କାମରେ ଯାହା ବ୍ୟସ୍ତ ଅଛନ୍ତି। ତ ଆପଣମାନେ ଦେଖନ୍ତୁ, ଯଦି ଇଏ ବାସ୍ତବରେ ଆମର ସରକାର ନା ଇଏ ପୁଞ୍ଜିପତିଙ୍କର ସରକାର ନା ଇଏ ସଉତୁଣୀର ସରକାର, ତେବେ ଏ କଥା ମୁଁ ସାଧାରଣ ଲୋକଙ୍କ ଉପରେ ଛାଡ଼ି ଦେଉଛି। ଆପଣମାନେ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ, ପରିବହନ ମନ୍ତ୍ରୀଙ୍କୁ ଅନୁରୋଧ, ଆପଣ ଗୋଟିଏ ଷ୍ଟାଣ୍ଡରେ ଠିକ୍ ରୁହନ୍ତୁ ଯେ ଆଇଦର ଏମାନେ ରିକ୍ସା ଚାଳକ କରିଦିଅନ୍ତୁ କିମ୍ବା ଆପଣଙ୍କୁ ସମ୍ପୂର୍ଣ୍ଣ ଏମାନଙ୍କୁ ମାନ୍ୟତା ଦିଅନ୍ତୁ। ଅର୍ଥ ଯେଉଁ ୱେଲଫେୟାର ଫଣ୍ଡ ଖୋଲିଛନ୍ତି, ଏମାନଙ୍କ ପ୍ରତି ମଧ୍ୟ ତା'ର ସମାନତାର ଅଧିକାର ରହୁ। ଏବେ କ'ଣ ହେଉଛି, ଏବେ ଦେଖିବା, ଟିକେ ଆଗକୁ ଯିବା। ଏବେ ତ ବୋଧେ କଲେକ୍ଟର ଅଫିସରେ ଦାବିପତ୍ର ଦିଆହେଲା ଏବଂ ଡ୍ରାଇଭରମାନଙ୍କର କୋଳାହଳ ଆପଣ ଭାଇମାନଙ୍କର ଦେଖିପାରୁଥିବେ। ତେବେ ଦେଖିବା ଚାଳକ ଭାଇମାନଙ୍କର ଖୁସି, କ'ଣ ଦାବି ହେଇଛି, ତା'ର ଦାବି ଉପରେ ମୁଁ ଆପଣଙ୍କୁ ନେଇଯାଉଛି। ଏବେ ଆପଣମାନେ ଦେଖୁଥାନ୍ତୁ।
ବର୍ତ୍ତମାନ ଖାଇବା ପାଇଁ ଆମେ ଯିବା ସମସ୍ତ।